ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 16/8/2024। ଆଜି ହେଉଛି ସିଂହ ସଂକ୍ରାନ୍ତି। ଆଜି ସୂର୍ଯ୍ୟ କର୍କଟ ରାଶି ତ୍ୟାଗ କରି ସିଂହ ରାଶିରେ ପ୍ରବେଶ କରିବେ ଏବଂ ଆଗାମୀ 15/9/2024 ତାରିଖ ପର୍ଯ୍ୟନ୍ତ ସେ ସିଂହ ରାଶିରେ ଅବସ୍ଥାନ କରିବେ। ତେଣୁ ଏହି ମାସଟି ସିଂହ ମାସ ରୂପେ ବିବେଚିତ ହେବ। ଆମେ ଯେଉଁ ରାଶିଫଳର ସୂଚନା ଆପଣଙ୍କୁ ଦେଉଛୁ, ସେଠାରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତକ ଅନୁଯାୟୀ ତାଙ୍କର ରାଶିଫଳ ନିର୍ଣ୍ଣିତ ହୋଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି, ରାହୁ, କେତୁ ଆଦି ଗ୍ରହଙ୍କର ଗୋଚର ମତେ ବା ତା ସ୍ଥାନକୁ ନେଇକରି ବିଚାର କରାଯାଇଥାଏ। ସମସ୍ତେ ଜାଣନ୍ତି ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର। ପ୍ରତ୍ୟେକ ନକ୍ଷତ୍ର 4 ପାଦ ରହିଛି। ତେଣୁ 27ଟି ନକ୍ଷତ୍ରର ମୋଟ ପାଦ ସଂଖ୍ୟା 108। ତାହା 12ଟି ରାଶି ଅତିକ୍ରମ କରୁଥିବାରୁ ପ୍ରତ୍ୟେକ ରାଶିରେ 3ଟି ନକ୍ଷତ୍ର ଏବଂ ସେମାନେ 9 ପାଦ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ, କର୍କଟ ଏହି 4ଟି ରାଶିର ସିଂହ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହି 3 ନକ୍ଷତ୍ର ବିଶିଷ୍ଟ ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମାନସିକ ସ୍ତରରେ ସେମାନେ ଚିନ୍ତିତ ରହିବେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେଇପାରେ। ଆପଣ ନାନାଦି ଦୁଶ୍ଚିନ୍ତା କାରଣରୁ ନିଜକୁ ଅନେକ ସମୟରେ ଅସହାୟ ବୋଧ କରିବେ। ଆପଣଙ୍କର ଆୟ ମଧ୍ୟମ ହେବ। ବ୍ୟୟ ସଂକୋଚନ ଯଦି ଆପଣ ନ କରନ୍ତି, ତାହେଲେ ନିଶ୍ଚୟ ଆପଣ ଋଣଗ୍ରସ୍ତ ହୋଇପାରନ୍ତି। ଆପଣଙ୍କ ଶରୀର ସୁସ୍ଥ ରହିବ। ପାରିବାରିକ ଜୀବନ ପୂର୍ବବତ ରହିବ। ଆପଣ କୌଣସି ଠକାମିରେ ପଡ଼ିବାର ସମ୍ଭାବନା ଥିବା ଯୋଗୁଁ ସାମାଜିକ ଚଳଣି ଓ ଯାତାୟାତ ବେଳେ ସାବଧାନ ରହିବା ବିଧେୟ। ଏହି ରାଶିଜାତ ମହିଳାମାନେ ପତିପରାୟଣ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଅଗଷ୍ଟ 24, 25, ସେପ୍ଟେମ୍ବର 9, 10, 11। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଟିକୁ 28 ବାର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ମିଳିବ। ଶୁଭ ଫଳ ଥିଲେ ତାହା ଅତି ଶୁଭଦାୟକ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି 3 ନକ୍ଷତ୍ର ଏବଂ ବୃଷରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଅଯଥା ଭୟରେ ସେମାନେ ଆତଙ୍କିତ ହେବେ। ଶାରୀରିକ ଓ ମାନସିକ ଅସୁସ୍ଥତା ଅନୁଭବ କରିବେ। କର୍ମକ୍ଷେତ୍ରରେ ଏହି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଉତ୍ସାହପ୍ରଦ ହେବ। ଆପଣ ଏ ମାସରେ ପଦୋନ୍ନତି ପାଇପାରନ୍ତି ବା ସ୍ଥାନାନ୍ତର ଯୋଗ ମଧ୍ୟ ଆପଣଙ୍କର ରହିଛି। ପ୍ରତ୍ୟେକ କାର୍ଯ୍ୟ ଆପଣ ଆତ୍ମସମୀକ୍ଷା କରି ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେତୁ ଆପଣ ବିଚଳିତ ହେବେ। ପାରିବାରିକ ଜୀବନ ଆପଣଙ୍କର ନିଶ୍ଚିତ ଶାନ୍ତିପ୍ରଦ ହେବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ହାନି ହୋଇପାରେ। ମହିଳାମାନେ ଆତ୍ମଗର୍ବୀ ହେବେ। ଛାତ୍ରଛାତ୍ରୀମାନେ ଯଦି ସାବଧାନ ନ ହୁଅନ୍ତି, ତାହେଲେ ତାଙ୍କର ଅନେକ ସୁଯୋଗ ହାତଛଡ଼ା ହୋଇଯିବ। ଏହି ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଅଗଷ୍ଟ 16, 17, ସେପ୍ଟେମ୍ବର 4, 5, 6, 12 ଏବଂ 13। ଏହି ରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା ଏବଂ ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତୁ ଏବଂ ଶୁକ୍ରବାର ଦିନ ଆପଣ ଆମିଷ ଭକ୍ଷଣରୁ ବିରତ ରହନ୍ତୁ। ତାହେଲେ ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଥାଏ, ତାହା ନିଶ୍ଚିତ ଅଧିକ ଶୁଭଦାୟକ ହେବ। ବର୍ତ୍ତମାନ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ।
ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି ତିନି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଶାରୀରିକ ଭାବରେ ନିଶ୍ଚିତ ଭାବରେ ସେମାନେ ସୁସ୍ଥ ରହିବେ, ମନୋବଳ ଦୃଢ଼ ରହିବ। କିନ୍ତୁ ବିଭିନ୍ନ ଦିଗରୁ ଅନେକ ସମସ୍ୟା ସୃଷ୍ଟି ହେବାରେ ଆପଣଙ୍କ ପାଇଁ ନାନା ଜଞ୍ଜାଳ ସୃଷ୍ଟି ହେବ। ଆପଣ ବୁଝାମଣାର ଅଭାବ ଯୋଗୁଁ ପାରିବାରିକ ଶାନ୍ତି ବ୍ୟାହତ ହୋଇପାରେ। କର୍ମକ୍ଷେତ୍ର ବା ବ୍ୟବସାୟରେ ସାମାନ୍ୟ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଆୟ ପୂର୍ବବତ୍ ରହିବ। କୌଣସି ଗୁପ୍ତ ଶତ୍ରୁ ଆପଣଙ୍କ କ୍ଷତି ପାଇଁ ଚେଷ୍ଟା କରି ମଧ୍ୟ ନିଶ୍ଚିତ ଭାବରେ ବିଫଳ ହେବେ। ଏହି ରାଶି ମହିଳାମାନେ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ ଏବଂ ଏହି ମିଥୁନ ରାଶି ଜାତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ପାଠପଢ଼ା ପାଇଁ ବେଶ ଅନୁକୂଳ ରହିବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ସତର୍କତା ଦିବସ ହେଉଛି ଅଗଷ୍ଟ 18, 19, 20, 21, ସେପ୍ଟେମ୍ବର 14 ଏବଂ 15। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରିବେ ଏବଂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅଧିକ ଶୁଭଦାୟକ ହେବ। ଆପଣ ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ଏହାପରେ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅନେକ ସୁଯୋଗ ଆଣିଦେବ। ବ୍ୟବସାୟରେ ଆଶାତୀତ ଲାଭ ହେବ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ଆପଣଙ୍କର ପୂର୍ବରୁ ରହିଥିବା ଭ୍ରାତୃବିବାଦର ସମାଧାନ ହେବା ସହ ପାରିବାରିକ ଶାନ୍ତି ଆପଣ ନିଶ୍ଚିତ ଏହି ମାସରେ ଅନୁଭବ କରିବେ। ଆପଣଙ୍କର ଏ ମାସରେ ଆୟ ଉତ୍ତମ ହେବ, ବ୍ୟୟ କମିବ। ତେଣୁ ଆପଣ ଏ ମାସରେ ନିଶ୍ଚିତ ଅର୍ଥ ସଞ୍ଚୟ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସାମାନ୍ୟ ଥଣ୍ଡା ରୋଗରେ ଆପଣ ପଡ଼ିପାରନ୍ତି, ସେଥିପାଇଁ ଚିନ୍ତିତ ହେବା ଅନାବଶ୍ୟକ। ବନ୍ଧୁବର୍ଗରେ ଆପଣ ଆଦରଣୀୟ ହେବେ। ଆପଣଙ୍କର ଶତ୍ରୁ ଏ ମାସରେ ପରାସ୍ତ ହେବେ। ଏହି ମାସରେ କର୍କଟ ରାଶି ମହିଳାମାନେ ପତିପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ନିଶ୍ଚିତ ସଫଳ ହେବେ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଏ ମାସରେ ସତର୍କତା ଦିବସ ହେଉଛି ଅଗଷ୍ଟ 20, 21, ସେପ୍ଟେମ୍ବର 2, 3, 4। ଆପଣ ପ୍ରତ୍ୟହ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଓಂ ସୋଂ ସୋମାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭ ଫଳ ପାଇବେ ଏବଂ ଯଦି ଶୁଭ ଫଳ ଥାଏ ତାହା ଅଧିକ ଶୁଭପ୍ରଦ ହେବ। ଆପଣ ସୋମବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣ ତ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ, କର୍କଟ ଏଇ 4 ମାସର ଅଗଷ୍ଟ ଏଇ ସିଂହ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ବିଶେଷ ଅନୁରୋଧ, ଏହାକୁ ଢେର ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ହଁ, ଆଉ ଗୋଟିଏ ଅନୁରୋଧ, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।